ନମସ୍କାର। ଆନ୍ଦୋଳନରେ ଡାକ୍ତର ଅଛନ୍ତି ଏବଂ ଚିନ୍ତାରେ ଅଛନ୍ତି ମମତା। ପଶ୍ଚିମବଙ୍ଗରେ ଏଇଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାହିଁକିନା ଯେତେବେଳେ ମାସେ ହେଲାଣି ଘଟଣାକୁ, ତଥାପି ଡାକ୍ତରଙ୍କ ଭିତରେ ଯେଉଁଭଳି ଭାବରେ ଦାବି ରହିଛି, କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କାମରେ ଯୋଗ ଦେଉନାହାନ୍ତି ପଶ୍ଚିମବଙ୍ଗର ଡାକ୍ତରମାନେ। ଆନ୍ଦୋଳନ ଛାଡ଼ି ତୁରନ୍ତ କାମରେ ଯୋଗ ଦେବାକୁ 5 ଦିନ ତଳେ ପଶ୍ଚିମବଙ୍ଗର ଡାକ୍ତରମାନଙ୍କୁ ସୁପ୍ରିମକୋର୍ଟ କହିଥିଲେ। ଯେଉଁ ଡାକ୍ତରମାନେ କାମରେ ଯୋଗ ଦେବେ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ମଧ୍ୟ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ଡାକ୍ତରମାନେ ଏପର୍ଯ୍ୟନ୍ତ କାମରେ ଯୋଗ ଦେଉନାହାନ୍ତି। ଏପରିକି ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଡକାଇଲେ ମଧ୍ୟ ସେମାନେ ଆସୁନାହାନ୍ତି। 4 ଦିନ ହେଲା ଡାକ୍ତରଙ୍କ ସହ ଆଲୋଚନା କରିବାକୁ ସଚିବାଳୟରେ ବସି ରହୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କିନ୍ତୁ ଡାକ୍ତରମାନେ ଆସୁନାହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରୁଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ ନିଜେ ସଚିବାଳୟରେ ବସି ବସି ଫେରୁଛନ୍ତି। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ମାସେ ହେବ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ ସୁପ୍ରିମକୋର୍ଟ ତାର ଶୁଣାଣି କରୁଛନ୍ତି। ଦେଖିବାକୁ ଗଲେ ପଶ୍ଚିମବଙ୍ଗ ସରକାରଙ୍କ ହାତରେ ଆଉ କିଛି ବି ନାହିଁ। ତଥାପି ବିଜେପିର ଭିତିରିଆ ସମର୍ଥନରେ ଡାକ୍ତରମାନେ କାମରେ ଯୋଗ ନ ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। ମୃତ ଛାତ୍ରୀଙ୍କ ପରିବାରକୁ ତୁରନ୍ତ ନ୍ୟାୟ ମିଳୁ ପଶ୍ଚିମବଙ୍ଗ ସରକାର ଚାହୁଁଛନ୍ତି, କିନ୍ତୁ ନ୍ୟାୟ ନାଁରେ ବିଜେପି ଆନ୍ଦୋଳନ ଜାରି ରଖିଛି। ରାଜ୍ୟ ସରକାରଙ୍କୁ ଅସ୍ଥିର କରାଇବା ପାଇଁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ଚାହୁଁଥିବା କହିଛନ୍ତି ମମତା ବାନାର୍ଜୀ। ସେପଟେ ଘଟଣାକୁ ନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଡାକ୍ତରମାନେ। ପଶ୍ଚିମବଙ୍ଗ ଘଟଣାରେ ସେମାନଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ବର୍ତ୍ତମାନ ଏଇଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି, ଯେତେବେଳେ ଡାକ୍ତରୀ ଛାତ୍ର ଯେଉଁ ଦାବି ରଖିଛନ୍ତି, ଆମେ ଆପଣଙ୍କୁ ସେ ଦାବି ସମ୍ପର୍କରେ କହିବାକୁ ଚାହୁଁଛୁ। ଯେତେବେଳେ ସେମାନେ କିଛି ପ୍ରମୁଖ ଦାବି ରଖିଛନ୍ତି, ଯାହା ମଧ୍ୟ ବେଶ ଯେଉଁ ଡିମାଣ୍ଡ, ଦୁଷ୍କର୍ମ ଏବଂ ହତ୍ୟା ତଥା ପ୍ରମାଣ ନଷ୍ଟରେ ସମ୍ପୃକ୍ତ ସମସ୍ତଙ୍କୁ ଉଚିତ ଦଣ୍ଡ ମିଳୁ। ଏବଂ କ'ଣଟି ପ୍ରତିକ୍ରିୟା ଶୁଣିବା, ତାପରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଡାକ୍ତରୀ ଛାତ୍ରଙ୍କ ଯେଉଁ ଦାବି ରହିଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେହି ଦାବି, ଦୁଷ୍କର୍ମ, ହତ୍ୟା ତଥା ପ୍ରମାଣ ନଷ୍ଟରେ ସମ୍ପୃକ୍ତ ସମସ୍ତଙ୍କୁ ଉଚିତ ପନିଶମେଣ୍ଟ ଦିଆଯାଉ। କେବଳ ସେତିକି ନୁହେଁ, ଆରଜିକର ହସ୍ପିଟାଲରେ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଡାକ୍ତରୀ ଛାତ୍ରମାନେ ଦାବି କରିଛନ୍ତି। ଦାବି ନମ୍ବର 3, କୋଲକାତା ପୋଲିସ କମିଶନର ବିନୀତ ଗୋଏଲଙ୍କ ଇସ୍ତଫା ଦାବି କରିଛନ୍ତି ଡାକ୍ତରୀ ଛାତ୍ର। ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ଡାକ୍ତରୀ ଛାତ୍ରଙ୍କ ଅନ୍ୟ ଏକ ଦାବି। ସେହିପରି ଦାବି ନମ୍ବର 5, ହସ୍ପିଟାଲ ମେଡିକାଲ କଲେଜରେ ଭୟ ଏବଂ ଧମକର ଯେଉଁ ବାତାବରଣ ରହିଛି ତାକୁ ଦୂର କରାଯାଉ। ଦାବି ନମ୍ବର 6, ସ୍ୱାସ୍ଥ୍ୟ ସଚିବ ନାରାୟଣ ସ୍ୱରୂପ ନିଗମ ଏବଂ ସ୍ୱାସ୍ଥ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଏମିତି 6ଟି ପ୍ରମୁଖ ଦାବି ରହିଛି ଡାକ୍ତରୀ ଛାତ୍ରଙ୍କର, ଯାହାକୁ ନେଇକି ବର୍ତ୍ତମାନ ସେମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଦେବା ପରେ ବି ସେମାନେ ଦାବିକୁ ଫୁ କରିଛନ୍ତି। ହାତ ଯୋଡ଼ି ଅନୁରୋଧ କରିଛନ୍ତି ମମତା ବାନାର୍ଜୀ, ହାତ ଯୋଡ଼ିଛନ୍ତି ଦିଦି ମମତାଙ୍କ ସହ, କିନ୍ତୁ ଆଲୋଚନାକୁ ଡାକ୍ତରମାନେ ଆସୁନାହାନ୍ତି ବୈଠକକୁ। ତ ଏହାକୁ ନେଇକି ମମତା ବାନାର୍ଜୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
My best to sit with the junior doctors. I spent 3 days for them, waiting, waiting and waiting that they should have come, they should have settled their problem. Even when they didn't accept the verdict of the Supreme Court, instead of that also, I waited 3 days with my highest officials, including Chief Secretary, Home Secretary, DG and my MOS. But I am sorry, I apologize to the people. I apologize to the people of this country and the world people who are supporting them. Please give your support, I don't have any problem. We want justice for Tilottama. We want justice for common people. We want justice for treatment for common people. We want that as per Supreme Court instruction, they must join their duty. Though 3 days are over after the Supreme Court verdict, instead of that also we are not taking any disciplinary action. Because sometimes we have to tolerate.
ଡାକ୍ତରଙ୍କ ଭିତରେ ମମତା ଗୋଟେ ପଟେ ହାତ ଯୋଡ଼ିଛନ୍ତି, ଅନ୍ୟପଟେ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି, ଆମ ସହିତ ସତ୍ୟଜିତ କୋଲକାତାରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ସେଠାକାର କେମିତି ମାହୋଲ ରହିଛି, ସେଠାକାର ସ୍ଥିତି କଣ ରହିଛି, ଡାକ୍ତରଙ୍କ ଭିତରେ କେମିତି ଆକ୍ରୋଶ ରହିଛି, ତ ସେମାନେ ଯୋଉ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି ତା ମଧ୍ୟ ଆପଣ ନିଜେ ଗ୍ରାଉଣ୍ଡ ଜିରୋରେ ଥାଇ ଦେଖୁଛନ୍ତି। ତ ଗୋଟେ ପଟେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହାତ ଯୋଡୁଛନ୍ତି, ଡାକୁଛନ୍ତି ଆସନ୍ତୁ ମୋ ସହିତ ବୈଠକ କରନ୍ତୁ, କିନ୍ତୁ ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। କାହିଁକି ସମସ୍ୟାର ସମାଧାନ ହୋଇପାରୁନି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାହିଁକି ଫୁ କରୁଛନ୍ତି ଡାକ୍ତରମାନେ? ତ ଇୟା ଗୋଟା ପଛରେ ଗୋଟେ ପଲିଟିକାଲ ମୋଟିଭ ରହୁଛି କି? ପ୍ରକୃତରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା କହିଲେ ଯେ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ପରେ ମଧ୍ୟ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିବା ପରେ ମଧ୍ୟ ସିବିଆଇ ଘଟଣା ତଦନ୍ତ କରୁଛି, କିନ୍ତୁ ତଥାପି ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। କାରଣ ଯେଉଁ ଦଫା ଗୁଡ଼ିକ କହୁଥିଲେ ସେଇ 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଓହ୍ଲେଇବେନି। ମୁଁ ଆପଣଙ୍କୁ ଚିତ୍ର ପ୍ରଥମେ ଦେଖେଇଦେବି, ଯେଉଁ ସ୍ୱାସ୍ଥ୍ୟ ଭବନ ସାମ୍ନାରେ ଯେଉଁ ପ୍ରଟେଷ୍ଟ, ଯେଉଁ ଆନ୍ଦୋଳନ ଚାଲିଛି, ଆଜିକୁ 37 ଦିନ ହେଲାଣି ଏ ଆନ୍ଦୋଳନ। ଏବଂ ଆକୁ ନେଇକି ଯଦି ଆପଣ ଦେଖିବେ ଯେ ବୋର୍ଡ ମଧ୍ୟ ପ୍ରଦର୍ଶନ କରାଯାଇଛି ଏବଂ ସେଥିରେ ଲେଖାଯାଇଛି day of 37 of justice, ଏକଥା ଲେଖାଯାଉଛି, ପ୍ରତ୍ୟେକ ଦିନ ଅପଡେଟ୍ କରାଯାଉଛି। କିନ୍ତୁ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଏଠୁ ଓହ୍ଲାଉନାହାନ୍ତି, ଓହରୁନାହାନ୍ତି ବା ଏ ଆନ୍ଦୋଳନରେ ବ୍ରେକ୍ ଲାଗିପାରୁନି। ଇଏ ହେଉଛି ଚିତ୍ର। ଆଉ ଗୋଟିଏ କଥା ଦେଖନ୍ତୁ, ଏ ଚିତ୍ର ମଧ୍ୟ ଆପଣ
ହେଉଛି ସେଇ ଚିତ୍ର ଆପଣ ଦେଖାଉଛୁ ଯୋଉଠି ଶହ ଶହ ଡାକ୍ତରମାନେ ଏକାଠି ହେଉଛନ୍ତି, ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି। ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ କରିଛନ୍ତି ଡାକ୍ତର। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁଭଳି ସ୍ଥିତି ରହିଛି ଆପଣ ଦେଖିପାରୁଛନ୍ତି। ଆମ ସହିତ ଲଗାତାର ଭାବରେ ସତ୍ୟଜିତ ମଧ୍ୟ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମେ ଦେଖିପାରୁଛୁ ଶହ ଶହ ଡାକ୍ତରମାନେ ଏକାଠି ହେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ କରୁଛନ୍ତି। ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆଉ ଟିକେ ଦୃଶ୍ୟ ଦେଖାନ୍ତୁ ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଯଦି ପ୍ରକୃତରେ ଦେଖିବେ ଯେ ଇଏ ଆନ୍ଦୋଳନ କେବଳ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ନାହିଁ, ଯେଉଁମାନେ ଆନ୍ଦୋଳନର ପ୍ରଥମ ଦିନରୁ ଓହ୍ଲେଇଥିଲେ ସେମାନଙ୍କର ଆନ୍ଦୋଳନ ନାହିଁ। ଆମେ ଯାହା ଭିଜୁଆଲ ଦେଖାଉଛୁ, ଯାହା ଚିତ୍ର ଦେଖାଉଛୁ, ଆପଣ ଦେଖି ଜାଣିପାରୁଥିବେ ଆମେ ସକାଳଠୁ ମଧ୍ୟ ଏ ସ୍ଥାନରେ ଅଛୁ ଏବଂ ଦେଖୁଛୁ ଲଗାତାର ଭାବରେ ଯେ ଯେତିକି ପରିମାଣରେ ଛାତ୍ରଛାତ୍ରୀ ଅଛନ୍ତି ତାଠୁ ଅଧିକ ସାଧାରଣ ଲୋକ ଏବଂ ଫ୍ୟାମିଲି ମାନେ ଆସୁଛନ୍ତି, ଅନ୍ୟ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ବୟସ୍କମାନେ ଆସୁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଜଡ଼ିତ ହେଉଛନ୍ତି। ଯେଉଁ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି, ତାଙ୍କର ଯେଉଁ ରହିଛି ଅନ୍ୟ ଆନୁଷଙ୍ଗିକ ଆବଶ୍ୟକତା ପୂରଣ କରୁଛନ୍ତି ଏବଂ ଏ ଆନ୍ଦୋଳନରେ ନିଜେ ସାମିଲ ହେଉଛନ୍ତି, ସ୍ଲୋଗାନ ଦେଉଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ତେଣୁ ଯଦି ଆପଣ ମୋଟାମୋଟି ଭାବରେ ଦେଖିବେ ଯେ ଇଏ ଯେଉଁ ଗୋଟେ ବର୍ତ୍ତମାନ ଆନ୍ଦୋଳନ ହେଉଛି ଏବଂ ଏଇ ଯେଉଁ 6 ଦଫା ଦାବିକୁ ନେଇକି ଯେଉଁ ଆନ୍ଦୋଳନ କରାଯାଉଛି, ଇଏ ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ତାର ଚିତ୍ର ଆମେ ସିଧାସଳଖ ଦେଖାଉଛୁ ଯେ କେତେ ସଂଖ୍ୟାରେ ଯେଉଁ ଲୋକ ରହିଛନ୍ତି ସେମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେ ତାଙ୍କର ଦାବି ଜଣାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଯାହା ମଧ୍ୟ ଆମେ ଯଦି ଗୋଟିଏ କଥା ଦେଖିବା ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା, ଯେହେତୁ ଧୀରେ ଧୀରେ ଏ ଆନ୍ଦୋଳନ ବ୍ୟାପକ ହେଉଛି, ବାରମ୍ବାର ଚେଷ୍ଟା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ରକ୍ ଲାଗିପାରୁନି, ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ବର୍ତ୍ତମାନ କେବେ ସମାଧାନ ହେବ ତା ଉପରେ ମଧ୍ୟ ପ୍ରଶ୍ନ। ଆମେ ଟିକେ କଥା ହେବା। सर, थोड़ा बात करना चाहते हैं आपके साथ। ये आंदोलन सुप्रीम कोर्ट ने बोले खत्म कर देने के लिए और एक तरफ से मुख्यमंत्री भी यहाँ पर बोले, लेकिन अभी तक कोई रास्ता नहीं निकल रहा है। एक्चुअली सर, क्या रास्ता निकलेगा, कुछ उम्मीद है? कितने दिन तक स्ट्राइक चलेगा?
देखिए, उम्मीद तो हमारे पास, हमारा तो उम्मीद रखना ही चाहिए, हम रख रहे हैं उम्मीद स्टेट गवर्नमेंट के ऊपर, सुप्रीम कोर्ट के ऊपर। तो वो लोग जल्द से जल्द जो हमारा जो दाबी है, जो मांग है, वो पूरा कर देने से ही हो जाएगा। हम तो ये जो मूवमेंट, ये प्रोटेस्ट, ये कंटिन्यू नहीं करना चाहते लॉन्ग टर्म के लिए। हम तो चाहते हैं, डे वन से ही चाहते हैं जल्द से जल्द ये मिट जाए। हम तो सीएम के साथ, ऑनरेबल चीफ मिनिस्टर के साथ बात करने चाहते हैं, मगर वो लाइव स्ट्रीमिंग होना ज़रूरी है। ये हम लोगों का डॉक्टर का मांग नहीं है, ये पूरा सोसाइटी का, सिविल सोसाइटी का, हर आदमी का ये मांग है कि इस लाइव स्ट्रीमिंग हो, कि सुप्रीम कोर्ट का जजमेंट लाइव स्ट्रीमिंग हो रहा है, अब जो प्रशासनिक बैठक है स्टेट गवर्नमेंट का वो लाइव स्ट्रीमिंग हो रहा है, तो ये मांग क्यों नहीं है? हम तो जुडिशियल मैटर के साथ कोई बात नहीं करेंगे, हम लोग बात करेंगे जो हमारा 5 दफी डिमांड है उसके ऊपर। तो ये लाइव स्ट्रीमिंग क्यों नहीं होगा, ये हम लोगों का समझ में नहीं आ रहा है। तो अभी भी West Bengal junior doctors front का जो डिमांड है, जो लाइव स्ट्रीमिंग होना चाहिए, उसके बाद हम बात करेंगे। बात होने के बाद अगर कुछ सोल्यूशन निकलता है वो तो हमारे लिए भी अच्छा है।
हम लोग तो काम में ज्वाइन करना चाहते हैं।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ସଲ୍ୟୁସନ ଯେତେବେଳେ ବାହାରିବା ପାଇଁ ସେମାନେ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଯେଉଁ କଥା ରହିଛି ଯେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏ ଆଲୋଚନା ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ହେଉ, ଯଦି ସୁପ୍ରିମକୋର୍ଟର କୌଣସି ବିଚାର ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ହୋଇପାରୁଛି, ତାହେଲେ କାହିଁକି ଯେତେବେଳେ ଡାକ୍ତର ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଇଏ ସର୍ବସମ୍ମୁଖ ରହିବନି? କାରଣ ଏ ଆନ୍ଦୋଳନ କେବଳ ତାଙ୍କର ବର୍ତ୍ତମାନ ନାହିଁ, ଏ ଆନ୍ଦୋଳନ ଯଦି ଆପଣ ଦେଖିବେ ବର୍ତ୍ତମାନ ସାଧାରଣ ଲୋକଙ୍କର ଆନ୍ଦୋଳନ ହେଇଯାଇଛି ଏବଂ ଯେହେତୁ ଗୋଟେ ବ୍ୟବସ୍ଥାକୁ ନେଇକି ବଦଳିବା, ବ୍ୟବସ୍ଥା ବଦଳିବା ବା ଗୋଟେ କାର୍ଯ୍ୟାନୁଷ୍ଠାନ ନେଇକି ଆନ୍ଦୋଳନ କରାଯାଉଛି, ତେଣୁ ଇଏ ମଧ୍ୟ ସର୍ବସମ୍ମୁଖରେ ଆଲୋଚନା ହେବା ଦରକାର। କେବଳ ଯେଉଁ ଡାକ୍ତରୀ ଛାତ୍ରଙ୍କର ଗୋଟେ ପ୍ରତିନିଧି ଦଳ ଯିବ, ଭିତରେ ସେମାନେ କ'ଣ କଥା ହେବେ ବାହାରେ ଲୋକ ଜାଣିପାରିବେନି, ଏଭଳି ସନ୍ଦେହ ନ ରହୁ। ଏଇ ଭଳି ଗୋଟେ ଯଦି ଆପଣ ଦେଖିବେ ଯେ ଗୋଟେ ସେମାନଙ୍କ ଭିତରେ ଯେଉଁ ଦାବି ରହିଛି ଆଉ ଯାହାକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀ ଡାକିବା ସତ୍ତ୍ୱେ, ଅପେକ୍ଷା କରିବା ସତ୍ତ୍ୱେ ଯାଇନାହାନ୍ତି ବା ସେମାନେ ଯେଉଁ ଆଲୋଚନା ପାଇଁ ଆଗେଇ ନାହାନ୍ତି, ତଥାପି ଅପେକ୍ଷା ସେମାନଙ୍କର ରହିଛି ବା ଯେଉଁ ଆଶା ରହିଛି ଯେ ହୁଏତ ଆର ଗୋଟେ ନିଷ୍କର୍ଷ ବା ଗୋଟେ ବାଟ ବାହାର କରାଯିବ ଏବଂ ଯେଉଁ ଆଲୋଚନା ରହିଛି, ଆଲୋଚନା ସର୍ବସମ୍ମୁଖରେ ହେଉ ବା ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ହେଉ ତାହା କରାଯିବ। ଆକୁ ନେଇକି ପ୍ରୋଟେଷ୍ଟ କରାଯାଉଛି। ଆପଣ ଦେଖିବେ କଲିକତାରେ ଯଦି ଗତକାଲିଠୁ ଆମେ ଦେଖିବା ଯେ ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ବର୍ତ୍ତମାନ ବି ଆପଣ ଦେଖିବେ ଝିପଝିପ ବର୍ଷା ହେଉଛି ଏବଂ ଏଇ ବର୍ଷା ସମୟରେ ମଧ୍ୟ ଯେଉଁ ପ୍ରୋଟେଷ୍ଟ ବା ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନେ କୋଉଠୁ ହଟୁନାହାନ୍ତି ବା କୋଉଠି ସେମାନେ ବାହାରୁ ନାହାନ୍ତି ବା ସେମାନେ ଏଠୁ ତିଳେ ମାତ୍ର ହଲୁନାହାନ୍ତି, ଉପରେ ତମ୍ବୁ ରହୁଛନ୍ତି, ଏଇ ବର୍ଷା ପାଣିରେ ଏଇ ସ୍ଥାନରେ ମଧ୍ୟ ସେମାନେ ବସି ରହୁଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି। ଏବଂ ଚାରିପଟରେ ଯଦି ଆମେ ଦେଖିବା ଯେ କେତେ ସଂଖ୍ୟାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି।
ନିଶ୍ଚିତ ଭାବରେ କୋଉଭଳି ଭାବରେ ସଂଖ୍ୟାରେ ସେମାନଙ୍କ ଭିତରେ ଆକ୍ରୋଶ ରହିଛି ତାହା ମଧ୍ୟ ଦେଖିବାକୁ ମିଳିଛି। ସତ୍ୟଜିତ, ଆପଣ ଟିକେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ନେଇକି ରାଜନୀତି ଆରମ୍ଭ ହୋଇଛି, ଉଭୟ ପକ୍ଷରୁ ଆରୋପ ପ୍ରତ୍ୟାରୋପ ହୋଇଛି ଏବଂ ୟାର ଭିତରେ ଆଉ ଏକ ସଙ୍ଗୀନ କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। ତୃଣମୂଳ କଂଗ୍ରେସର ସାଂସଦ କୁନାଲ ଘୋଷ ତ ନିଶ୍ଚିତ ଭାବରେ ତାଙ୍କର ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଯାହାକୁ ନେଇ ଗତକାଲିଠୁ ରାଜ୍ୟ ରାଜନୀତି ମଧ୍ୟ ବେଶ ଗରମ ହୋଇଛି। ଏଥିରେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି କଥା ହେଉଛନ୍ତି, ଯେଉଁଥିରେ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଙ୍କ ଉପରେ ଆକ୍ରମଣ ଲାଗି ଯୋଜନା କରାଯାଉଥିବା ନେଇ ଇଙ୍ଗିତ ଅଛି।
ফাঁকা। বলছি সাহেব অর্ডার, সাহেব অর্ডার করেছে?
ତେବେ କୁନାଲଙ୍କ କହିବା କଥା ହେଉଛି, ଜାଣି ଶୁଣି ଡାକ୍ତରୀ ଛାତ୍ରଙ୍କ ଉପରେ ଆକ୍ରମଣ କରି ପରିସ୍ଥିତିକୁ ଅଧିକ ଜଟିଳ କରିବାକୁ ଉଦ୍ୟମ କରାଯାଉଛି।
হ্যাঁ। চকলেট। হ্যাঁ।
ଏହା ପଛରେ ଅଛନ୍ତି ବାମପନ୍ଥୀ ଏବଂ ଉଗ୍ର ବାମପନ୍ଥୀ ଶକ୍ତି।
ওড়াবার জন্য অর্ডার করলে করে দেন, কিন্তু
ଉଭୟ ରାଜ୍ୟ ସରକାର ଏବଂ ତୃଣମୂଳ କଂଗ୍ରେସକୁ ବଦନାମ କରିବା ଲାଗି ଏଭଳି ଉଦ୍ୟମ କରାଯାଉଛି।
এটা তো লাইনের নাই,
ସେପଟେ ଏହି ଅଡିଓ କ୍ଲିପ୍ ପଦାକୁ ଆସିବା ପରେ ସ୍ୱାସ୍ଥ୍ୟ ଭବନ ସମ୍ମୁଖରେ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
সবাই, হ্যাঁ, সবাই প্রশ্ন করছে। কারা? তো যারা আছে আপনারা।
ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ଅନେକ ସିସିଟିଭି ଲଗାଯାଇଛି।
হ্যাঁ। ওকে,
ଅନ୍ୟପଟେ ଆନ୍ଦୋଳନ ସ୍ଥଳକୁ ବିଭିନ୍ନ ଦଳର ରାଜନେତା ଆସୁଥିଲେ ମଧ୍ୟ କାହାରିକୁ ଆନ୍ଦୋଳନରେ ସାମିଲ ହେବାକୁ ଦେଉନାହାନ୍ତି ଛାତ୍ରମାନେ।
এখন বলেছে কিছু একটা ভেবেই তো বলেছে। অঙ্ক কিছু মিলছে না আমার, কি বলতো, এসব হ্যাঁ হ্যাঁ হ্যাঁ।
କିନ୍ତୁ ବାମପନ୍ଥୀ ସମର୍ଥକ କେତେକ ସେଲିବ୍ରିଟି ଘଟଣାସ୍ଥଳକୁ ଆସି ଆନ୍ଦୋଳନକୁ ସେମାନଙ୍କର ସମର୍ଥନ ଜଣାଇଛନ୍ତି। ତେବେ ଏହି ଘଟଣାକୁ ନେଇକି ଯେଉଁଭଳି ଭାବରେ ବିଧାନନଗର ପୋଲିସ ନିଜ ଆଡୁ ମାମଲା ଚଳାଇଛି, ବାମପନ୍ଥୀ ନେତା ସୃଜନ ଚକ୍ରବର୍ତ୍ତୀ କହିଛନ୍ତି ଏଇ ଯୋଉ କ୍ଲିପ୍ ଆସିଛି ତା ପ୍ରକୃତ ନା ଏଥିରେ କୌଣସି ପ୍ରକାର ଏପଟ ସେପଟ କରାଯାଇଛି, ତାକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରୁ।
হ্যালো হ্যালো, কথা কেটে যাচ্ছে তো। বলছি আমি এত বছর এই কাজ করেছি, আমার কোনোদিন মাথায় ডর লাগে, কিন্তু এখন এটা বিবেক মানে যে করাটা ঠিক হবে, এটা তো লোকের জীবন বাঁচায়।
ସେପଟେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି କୁନାଲ ଘୋଷଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ମାମଲାର ତଦନ୍ତ ଏନ୍ଆଇଏକୁ ଦିଆଯାଉ।
হ্যালো, তোকে তো মানে ফাইট টু ফিনিশ করতে বলেনি।
ফাঁকা না ব্যস্ত?
ফাঁকা।
বলছি সাহেব অর্ডার
সাহেব
করেছেন?
হ্যাঁ।
চকলেট
হ্যাঁ,
ওড়াবার জন্য
অর্ডার করলে করে দে,
কিন্তু এটা তো লাইনের নাই, মানে সবাই,
হ্যাঁ,
সবাই প্রশ্ন করছে।
কারা?
তো যারা আছে আপনারা।
হ্যাঁ,
ওকে,
এখন বলেছে কিছু একটা ভেবেই তো বলেছে।
অঙ্ক কিছু মিলছে না আমার, কি বলতো, এসব এসছে।
হ্যাঁ হ্যাঁ হ্যাঁ। হ্যালো হ্যালো, কথা কেটে যাচ্ছে তো।
ନିଶ୍ଚିତ ଭାବରେ ଇଏ ହେଉଛି ସେହି ଅଡିଓ କ୍ଲିପ୍, ଯେତେବେଳେ ବର୍ତ୍ତମାନ ସମୟରେ କୁନାଲ ଘୋଷ ଜାରି କରିଛନ୍ତି ଅଡିଓ କ୍ଲିପ୍, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆହୁରି ବଢ଼ିଯାଇଛି, ଯେତେବେଳେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଏବଂ ଏ ଅଡିଓ କ୍ଲିପ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଲାଣି।
বলছি আমি এত বছর এই কাজ করেছি, আমার কোনোদিন মাথায় ডর লাগে, কিন্তু এখন এটা বিবেক মানে যে করাটা ঠিক হবে, এটা তো লোকের জীবন।
ସତ୍ୟଜିତ ଆମ ସହିତ କୋଲକାତାରୁ ଲଗାତାର ଭାବରେ ଅଛନ୍ତି, ଗ୍ରାଉଣ୍ଡ ଜିରୋର ସ୍ଥିତି ମଧ୍ୟ ଦେଖାଉଛନ୍ତି।
হ্যালো, তোকে তো মানে ফাইট টু ফিনিশ করতে বলেনি।
ସତ୍ୟଜିତ, ଆପଣ ନିଜେ ମଧ୍ୟ ସେଠାରେ ଅଛନ୍ତି, କୋଉଭଳି ଭାବରେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ନେଇକି ରାଜନୀତି ଗୋଟେ ପଟେ ଚାଲିଛି, ଅନ୍ୟପଟେ ଡାକ୍ତରୀ ଛାତ୍ରମାନେ ନିଜ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି।
হ্যাঁ, ওরা তো ফাইট টু ফিনিশ করতে বলেনি।
ୟାର ଭିତରେ ଏକ ଅଡିଓ କ୍ଲିପ୍ ମଧ୍ୟ ବର୍ତ୍ତମାନ ସମୟରେ ଆସିଛି, କୁନାଲ ଘୋଷ ଜାରି କରିଛନ୍ତି ଅଡିଓ କ୍ଲିପ୍, ଇଏ ଆକୁ ଯୋଉ ରାଜନୈତିକ ମାହୋଲ ରହିଛି ବର୍ତ୍ତମାନ ଆହୁରି ଆଗକୁ ସରଗରମ ହୋଇପାରେ କି?
ବିଲକୁଲ ଭାବରେ ଦେଖନ୍ତୁ, ଅଡିଓ କ୍ଲିପ୍ ଜାରି ପରେ ନିଶ୍ଚିତ ଭାବରେ କହିପାରିବା ଆମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଯାହା ବି ହେଲେ ସେମାନେ ଏଠୁ ତିଳେ ମାତ୍ର ହଲିବେନି ତାଙ୍କ ଦାବି ପୂରଣ ହେବାକୁ ନହେଲା ପର୍ଯ୍ୟନ୍ତ। କିନ୍ତୁ ତାପରେ ବି ଆମେ ଚିତ୍ର ଟିକେ ଦେଖିବୁ ଏପଟେ ଯେଉଁ ଅଡିଓ କ୍ଲିପ୍ ଯେଉଁ ଭାଇରାଲ ହେବା ବା ଅଡିଓ କ୍ଲିପ୍କୁ ଯେଉଁ କୁନାଲ ଘୋଷଙ୍କ ଦ୍ୱାରା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେଉଁ ସୁରକ୍ଷା ସ୍ଥଳର କଡ଼ା ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ଯେଉଁ ଧାରଣା ସ୍ଥଳର ତାର ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଟିକେ ଚିତ୍ର ମଧ୍ୟ ଦେଖେଇବୁ ଯେ ଏଠି CCTV ଗୁଡ଼ିକ ଇନଷ୍ଟଲ୍ କରାଯାଇଛି। ଆମେ ଦେଖାଉଛୁ ସେଇ ଯେଉଁ ଚିତ୍ର, ଯେଉଁ ସ୍ଥାନର ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଯେଉଁ ସ୍ୱାସ୍ଥ୍ୟ ଭବନର ରାସ୍ତା ଯେଉଁଠି ବାରିକେଡ୍ କରାଯାଇଛି ଏବଂ ଏ ବାରିକେଡ୍ ଭିତରେ ଯେହେତୁ ବର୍ଷା ହେଉଛି ବାରିକେଡ୍ ଭିତରେ ପ୍ରୋଟେଷ୍ଟ ହେଉଛି। ଏପଟେ ଯଦି ଆପଣ ଦେଖିବେ ଯେ CCTV ମଧ୍ୟ ଇନଷ୍ଟଲ୍ କରାଯାଇଛି। ଆମେ ଦେଖେଇବୁ ଚିତ୍ର ଯେ ଏଇ ଜାଗାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆପଣ ଯଦି ଦେଖିବେ ଯେଉଁ ପୁରା ସ୍ଥାନ ଯେଉଁ ଧାରଣା ସ୍ଥଳ ରହିଛି ବା ପ୍ରୋଟେଷ୍ଟ ସ୍ଥାନ ରହିଛି ଆକୁ ଅଧିକ ସୁରକ୍ଷା କରିଦିଆଯାଇଛି, କାରଣ ଏଭଳି ଗୋଟେ ଯେତେବେଳେ ଘଟଣା ଆସିଛି ଦେଖନ୍ତୁ ରାଜନୈତିକ ବୟାନବାଜି ହେବ, କାରଣ ଯେତେବେଳେ ସିଏମ୍ସିର ଜଣେ ସିନିୟର ଲିଡର ଯେତେବେଳେ ଗୋଟେ ଅଭିଯୋଗ ଆଣୁଛନ୍ତି ଏବଂ ସେ ଅଭିଯୋଗରେ ସିଧାସଳଖ ସେ କହୁଛନ୍ତି ଯେ ଏଇ ଆକ୍ରମଣ କରିବାକୁ ଗୋଟେ ଯୋଜନା କରାଯାଉଛି, ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରାଯିବ ଏବଂ ସେଥିପାଇଁ ଏବଂ ତା ଉପରେ ଟିଏମସିକୁ ବ୍ଲେମ୍ କରିବାକୁ ଚେଷ୍ଟା କରାଯିବ, ତେଣୁକରି ନିଶ୍ଚିତ ଭାବରେ କହିପାରିବା ଯେ ୟାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି ଏବଂ ପରସ୍ପର ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ୟା ଭିତରେ ବଡ଼ ବ୍ୟବସ୍ଥା କଥା ହେଉଛି ଯେ ସୁରକ୍ଷା ବ୍ୟବସ୍ଥା କିଭଳି ହେବ ଏବଂ ସୁରକ୍ଷା କିଭଳି ଦିଆଯିବ, କାରଣ ଏଠି ଆପଣ ଯଦି ଦେଖିବେ ଯେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ କେବଳ ଉପସ୍ଥିତ ନାହାନ୍ତି, ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ପୁରା ଯଦି ଆମେ ଏଇ ଯେଉଁଠି ସ୍ୱାସ୍ଥ୍ୟ ଭବନ ସାମ୍ନାରେ ଛିଡ଼ା ହେଇଛୁ ଏଇଠୁ ଦେଖିବୁ ପାଖାପାଖି ଅଧ କିଲୋମିଟରରୁ ଅଧିକ ସ୍ଥାନ ପୁରା ଟେଣ୍ଟ କରାଯାଇଛି, ଯେଉଁଥିରେ କି ଧାରଣା ଦେଉଛନ୍ତି ଛାତ୍ରଛାତ୍ରୀ। এই ପରିସ୍ଥିତିରେ ସେମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ଅନ୍ୟପଟେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି ଆଜି ମଧ୍ୟ କିଛି ବାମପନ୍ଥୀର ଯେଉଁ ନେତାମାନେ ଅଛନ୍ତି ଏଠି ଧାରଣା ସ୍ଥଳକୁ ଆସିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇକି ଗୋଟିଏ ପଟେ ରାଜନୈତିକ ବୟାନବାଜି ଅଛି, ଅପରପକ୍ଷରେ ଆମେ ଦେଖୁଥିଲୁ ଯେଉଁ ଲିଡରମାନେ ଅଛନ୍ତି, ଯେଉଁ ଆମେ କଥା ହେଉଥିଲୁ ଯାହା ପୂର୍ବରୁ କିଛି ସମୟ ପରେ ଯେଉଁ ଛାତ୍ରମାନଙ୍କର ଲିଡରମାନେ ଅଛନ୍ତି ସେମାନଙ୍କର ମଧ୍ୟ କୁହାଯାଉଛି ଯେ ସେମାନେ ଚାହୁଁଛନ୍ତି ସମାଧାନ ହେଉ, କିନ୍ତୁ ଏ ସମାଧାନ ଭିଡ଼ିଓ ଟେଲିକାଷ୍ଟ ମାଧ୍ୟମରେ ବା ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ହେଉ, ଯାହା ହେବ ସର୍ବସମ୍ମୁଖରେ ହେଉ। ସ୍ୱାଗତିକା।
ନିଶ୍ଚିତ ଭାବରେ ହେଉଛି ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି। ବର୍ଷା ହେଉଛି, ଆପଣ ମଧ୍ୟ ନିଜେ ସେଠାରେ ଅଛନ୍ତି, ଦେଖୁଛନ୍ତି ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ କେବଳ ଡାକ୍ତରୀ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ମମତା ମଧ୍ୟ ହାତ ଯୋଡ଼ୁଛନ୍ତି, ଆସନ୍ତୁ ବୈଠକରେ ଆଲୋଚନା କରନ୍ତୁ, କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଆଗକୁ ନିଶ୍ଚିତ ଭାବରେ କ'ଣ ରହୁଛି ପଦକ୍ଷେପ ତାପରେ ମଧ୍ୟ ସମସ୍ତଙ୍କ ନଜର। ସତ୍ୟଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।